ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ରାତି ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତେ ସତର୍କ ରୁହନ୍ତୁ ବୋଲି କହିଛନ୍ତି ଏସ୍ଆର୍ସି। କଟକର ମୁଣ୍ଡଳିରେ ଜଳସ୍ତର କମୁଛି। ଏବେ 10,40,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ପୁଣି ବଢ଼ିବ ଜଳ ନିଷ୍କାସନର ପରିମାଣ। 3 ଘଣ୍ଟା ପରେ ପୁଣି ଜଳ ପ୍ରବାହ କମିବ। ଆସନ୍ତାକାଲି ସକାଳୁ ସବୁ ଅଞ୍ଚଳରୁ ପାଣି ଖସିବା ଆରମ୍ଭ ହେବ। ପୂର୍ବରୁ 4ଟି ଘାଇ ହୋଇଥିଲା, ଆଜି 2ଟି ହୋଇଛି। ପାଇକା ନଦୀର କାଠକୋଟରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ମାର୍ଶାଘାଇର ବତୁରା ନିକଟରେ ଏକ ବଡ଼ ଘାଇ ସମ୍ଭାବନା ଥିଲା, ହେଲେ ଗାଁ ଲୋକେ ବହ୍ଲା ଏବଂ ବଲିବସ୍ତା ପକାଇ ତାକୁ ଅଟକାଇଛନ୍ତି। କ୍ଷମା କରିବେ, ବାଲିବସ୍ତା ପକାଇ ତାକୁ ଅଟକାଇଛନ୍ତି। ଘଳିଆ ଘଡ଼ିଥିବା ବନ୍ଧର ମରାମତି କରାଯାଇଛି। 4ଟି ଜିଲ୍ଲାରେ ପିକ୍ ଫ୍ଲଡ୍ କମିବା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପିକ୍ ଫ୍ଲଡ୍ କମିଛି। ସେହିଭଳି କଟକ, ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପିକ୍ ଫ୍ଲଡ୍ କମୁଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ବନ୍ୟାରେ ପାଖାପାଖି 4,67,000 ଲୋକ ପ୍ରଭାବିତ ହୋଇଛନ୍ତି।
ଆଜି ସକାଳ 6ଟାରୁ 7ଟା, 6ଟା ବେଳେ ଆମର ପିକ୍ ଲାଷ୍ଟ ଯେଉଁ 12,01,000 ମୁଣ୍ଡୁଳିଠାରେ, 1,000 କ୍ୟୁସେକ୍ ମୁଣ୍ଡୁଳିଠାରେ ପାସ୍ କରିଥିଲା ଏବଂ 7ଟା ବେଳୁ ଆମେ ଯେତେବେଳେ ରିଡ଼ିଂ ନେଲାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଣ୍ଡୁଳିରେ ଜଳସ୍ତର କମୁଛି, ଡିସଚାର୍ଜ ମଧ୍ୟ କମୁଛି। ଆମର 12,01,000 ଥିଲା, ବର୍ତ୍ତମାନ 7ଟା ବେଳକୁ 10,49,000 ଥିଲା। ଏବେ ଆଶା କରୁଛୁ 10,40,000 ପାଖାପାଖି ହେଇଯାଇଥିବ। ଏବଂ ଏଇ ଯେଉଁ ଫଲିଂ ଟ୍ରେଣ୍ଡଟା ଅଛି, ଏଇଟା ପାଖାପାଖି 9 ଲକ୍ଷ ପର୍ଯ୍ୟନ୍ତ ଖସିବ। 9 ଲକ୍ଷ ଖସିଲା ପରେ ପୁଣି ଟିକିଏ ବଢ଼ିବ, କାରଣ ଆମେ ଯେଉଁ ଗେଟ୍ ଖୋଲିଲେ ପୁଣି ସେ ଗେଟ୍ ଖୋଲିବାର ଇମ୍ପାକ୍ଟଟା ଆମେ ଦେଖିବା ଆସନ୍ତାକାଲି 10ଟା 11ଟା ବେଳକୁ ଆମେ ଦେଖିବା। ସୋ ସେଇଟା ହେଲେ ଆମେ it may go up to 9.5 to 10, କିନ୍ତୁ ତାପରେ ପୁଣି ଖସିବ। 2 ଘଣ୍ଟା ରହିଲା ପରେ ସେ ପୁଣି ଖସିବ। ଖସିକି 9.5 ଲକ୍ଷ କ୍ୟୁସେକ୍ ପାଖାପାଖି, 9,40,000 କ୍ୟୁସେକ୍ରେ ରହିବ, କିଛି ସମୟ ରହିବ। ତେଣୁ କାଲି ସକାଳ ବେଳକୁ ଆମର ଆଶା ଅଛି ସବୁ ଅଞ୍ଚଳରୁ ପାଣି ସ୍ତର, ଜଳସ୍ତର କମିବା ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ ଭଲ ଭାବରେ।
ପୁରୀ ଜିଲ୍ଲାରେ ବନ୍ୟାର ବିଭୀଷିକା। କଣାସ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଦୟା, ଭାର୍ଗବୀ, ରାଜୁଆ ନଦୀର ବନ୍ୟା ଜଳରେ ବୁଡ଼ିଛି ଶହ ଶହ ଗାଁ। ରାସ୍ତାଘାଟରେ ସୁଅ, ଯୁଆଡ଼େ ଦେଖିଲେ କେବଳ ପାଣି ଆଉ ପାଣି। ପ୍ରଥମ ଥର ପାଇଁ ଡ୍ରୋନ୍ କ୍ୟାମେରା ଜରିଆରେ ଆସିଛି ବନ୍ୟାଞ୍ଚଳର ଭୟଙ୍କର ଚିତ୍ର। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗାଁ ଭିତରେ ପାଣି ପଶିଯାଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଆଉ ରାସ୍ତାରେ ଚାଲୁଛି ଡଙ୍ଗା। ଡଙ୍ଗାରେ ଲୋକେ ସୁରକ୍ଷିତ ସ୍ଥାନକୁ ଯାଉଥିବା ଦେଖିବା ପାଇଁ ମିଳିଛି। ଗାଁ ଦାଣ୍ଡ, ରାସ୍ତାଘାଟ, ବଣ ଜଙ୍ଗଲ, ଚାଷ ଜମି ସବୁଠି ପାଣିର ଚିତ୍ର। ସେହିଭଳି ଘାଇର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଘାଇର ଭୟଙ୍କର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବନ୍ଧ ଭାଙ୍ଗି ଆଖପାଖ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ଡ୍ରୋନ୍ ମାଧ୍ୟମରେ ଯେଉଁ ଚିତ୍ର ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ରାସ୍ତାଘାଟ, ଚାଷ ଜମି ସବୁ ପ୍ରକାର ଗୋଟେ ପ୍ରକାର ଏକାକାର। ଚାରିଆଡ଼େ କେବଳ ପାଣି ଏବଂ ପାଣି ଏବଂ ଗାଁ ମଝି ଦେଇ ଯାଇଥିବା ରାସ୍ତା ମଧ୍ୟ ଗୋଟେ ପ୍ରକାର ନଦୀ ବା ବଡ଼ ନାଳର ଭ୍ରମ ସୃଷ୍ଟି କରୁଛି। ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଛନ୍ତି ବନ୍ୟାର ଏକ୍ସକ୍ଲୁସିଭ୍ ଚିତ୍ର। ବନ୍ୟାର ଦୃଶ୍ୟ କେତେ ଭୟଙ୍କର ହୋଇପାରେ, କିଭଳି କରାଳ ରୂପ ଧାରଣ କରିପାରେ ବନ୍ୟା ଜଳ, ତାର ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଭାବରେ। ବିଭିନ୍ନ ଜାଗାର ଚିତ୍ର ଆମର ହସ୍ତଗତ ହୋଇଛି। କିଭଳି ପାଣି ବା ଜଳ କରାଳ ରୂପ ଧାରଣ କରିଛି, ଚାଷ ଜମି ଉପରେ କିଭଳି ପାଣି ମାଡ଼ିଯାଇଛି ଏବଂ ରାସ୍ତାଘାଟ, ଚାଷ ଜମି ସବୁକିଛି ଏକାକାର। ଅର୍ଥାତ୍ ଆପଣ ଜାଣିବା ମଧ୍ୟ ମୁସ୍କିଲ କି କେଉଁଠାରେ ଚାଷ ଜମି, କେଉଁଠାରେ ରାସ୍ତା ଥିଲା, କେଉଁଠାରେ ପୋଲ ଥିଲା। ଗୋଟେ ପ୍ରକାର ପାଣି ସବୁଆଡ଼େ ଗ୍ରାସି ଯାଇଛି ଏବଂ ଜଳମଗ୍ନ ପରିସ୍ଥିତି, ଯାହା ଏକ୍ସକ୍ଲୁସିଭ୍ ଭାବରେ ନ୍ୟୁଜ୍ 18 ଓଡ଼ିଆର ହସ୍ତଗତ ହୋଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର। କଣାସ ବ୍ଲକର ବିଭିନ୍ନ ଗାଁ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଜଳ ଗାଁ ଭିତରେ ପଶିଛି ଏବଂ ପାଣି କିଭଳି କରାଳ ରୂପ ଧାରଣ କରିପାରେ ବା ଜନଜୀବନକୁ କେମିତି ଅସ୍ତବ୍ୟସ୍ତ କରିପାରେ। ଏହି ଚିତ୍ର ହିଁ ଗୋଟେ ପ୍ରକାର ତାର ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। କଣାସ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏହି ଚିତ୍ର ଆମର ହସ୍ତଗତ ହୋଇଛି। କିଭଳି ଭାବରେ ବନ୍ୟାର ବିଭୀଷିକା, ଅର୍ଥାତ୍ 2 ଦିନ ବର୍ଷା କମିଛି ସତ, କିନ୍ତୁ ନଦୀର ପ୍ରଖର ସ୍ରୋତ ବା ଜଳସ୍ତର ଏଭଳି ଭାବରେ ବଢ଼ିଛି କି ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଯାଇଛି। ଏପଟେ ମହାନଦୀରେ ବନ୍ୟା, ତଳମୁଣ୍ଡରେ ବିଭୀଷିକା। ଆଉ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ପାଣି ଗୁରୁବାର ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ସ୍ଥିତିକୁ ଅଧିକ ଗୁରୁତର କରିପାରେ ଆଗକୁ ଆସୁଥିବା ବଡ଼ ବର୍ଷା। କାରଣ ପାଣିପାଗ ବିଭାଗ କହିଛି 18 ତାରିଖରୁ 2 ଦିନ ପ୍ରବଳ ବର୍ଷାର ଆଶଙ୍କା ରହିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ମହାନଦୀରେ ପିକ୍ ଫ୍ଲୋ ସରିଯାଇଛି।
ତେଲ ଏବଂ ଅଙ୍ଗ ନଦୀରୁ ଆଉ ଅଧିକ ପାଣି ମହାନଦୀରେ ମିଶୁନାହିଁ। ତେଣୁ ବନ୍ୟା ବିପଦ ଆଉ ବଢ଼ି ନପାରେ।
ମହାନଦୀରେ ବିପଦ ବଢ଼ାଇବ କି ବର୍ଷା? ବନ୍ୟା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ କି ବର୍ଷା? ଗୁରୁବାରଠାରୁ ପୁଣି ଏକ ବଡ଼ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ମହାନଦୀ ବନ୍ୟାରେ ବୁଡ଼ିଛି ଉପକୂଳ ଓଡ଼ିଶାର ବହୁ ଗାଁ ଗଣ୍ଡା। ହୀରାକୁଦରୁ ଆସୁଥିବା ପାଣି ମୁଣ୍ଡଳି ଦେଇ ମହାନଦୀର ଶାଖା ନଦୀଗୁଡ଼ିକରେ ମିଶୁଛି। ତଳମୁଣ୍ଡରେ ସବୁ ନଈ ଟଳମଳ ଅବସ୍ଥାରେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦରୁ ଛଡ଼ାଯାଇଥିବା 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ଅତିକ୍ରମ କରିସାରିଛି। 40ଟି ଗେଟ୍ ଦେଇ ଆସୁଛି ଆହୁରି 9 ଲକ୍ଷ କ୍ୟୁସେକ୍ ଜଳ, ଯେଉଁ ପାଣି ଗୁରୁବାର ସକାଳେ ମୁଣ୍ଡଳିରେ ପହଞ୍ଚିବ। ଏସ୍ଆର୍ସି କହିଛନ୍ତି, ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପ ବର୍ଷା ଆସୁଥିବାରୁ ସତର୍କତା ଜରୁରୀ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଆଲର୍ଟ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ତେବେ ବ୍ରାହ୍ମଣୀ ଓ ବୈତରଣୀରେ ପାଣି କମୁଥିବାରୁ ବନ୍ୟା ଆଶଙ୍କା ନାହିଁ। ତଳମୁଣ୍ଡରେ ପାଣି ଛାଡ଼ିବାକୁ ସମୟ ଲାଗୁଥିବାରୁ ଆହୁରି 4 ଦିନ ବନ୍ୟା ସ୍ଥିତି ଲାଗି ରହିବ ବୋଲି କହିଛନ୍ତି ଏସ୍ଆର୍ସି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ସ୍କୁଲ, କଲ୍ୟାଣ ମଣ୍ଡପକୁ କରାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ। ଜଳବନ୍ଦୀ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚାଯାଉଛି।
ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି, ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ।
ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ, ଏପଟରେ କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି।
ହୀରାକୁଦର 40ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାର ଭିତରକୁ ବନ୍ୟା ଜଳ ପ୍ରବାହ କମିବାରେ ଲାଗିଛି। ଜଳଭଣ୍ଡାର ଉପରେ କୌଣସି ଚାପ ନାହିଁ। ଡ୍ୟାମ୍ ନିରାପତ୍ତା ନିୟମ ଅନୁସାରେ ନିଆଯାଉଛି ପଦକ୍ଷେପ। ମୁଣ୍ଡଳିରେ ପିକ୍ ଫ୍ଲୋ ହୋଇସାରିଛି। ଆଉ 3-4 ଦିନ ଭିତରେ ମହାନଦୀରେ ପାଣି କମିଯିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡଳି ଆଉ 12 ଘଣ୍ଟା ଲାଗିବ। ସ୍ଥିତି ମାନେ ଆପଣଙ୍କୁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡଟା ମିନିମମ୍ 24 ଘଣ୍ଟା।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସିଏ 10 ଲାଖ ଭିତରେ ରହିବ ମୁଣ୍ଡଳି।
ଏପଟେ କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ବଢ଼ିଛି ଚିନ୍ତା। ଆସନ୍ତା 19 ତାରିଖ ପାଇଁ ସାରା ରାଜ୍ୟକୁ ଜାରି କରାଯାଇଛି ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁରୁବାରଠାରୁ ବର୍ଷାର ପରିମାଣ ବଢ଼ିପାରେ। 19 ତାରିଖରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଖାଲି ଓଡ଼ିଶା ନୁହେଁ, 20 ଓ 21 2 ଦିନ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ।
19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି।
ମହାନଦୀରେ ପିକ୍ ଫ୍ଲୋ ବା ସର୍ବାଧିକ ଜଳପ୍ରବାହ ହୋଇସାରିଛି। ତେଣୁ ବଡ଼ ବନ୍ୟାର ଯେଉଁ ବିପଦ ଥିଲା ତାହା ଟଳିଯାଇଛି। ହୀରାକୁଦ ଡ୍ୟାମ୍ ବନ୍ୟା ପରିଚାଳନା ବିଭାଗରେ କାର୍ଯ୍ୟ କରିଥିବା କିଛି ଉଚ୍ଚପଦସ୍ଥ ଇଞ୍ଜିନିୟରଙ୍କ ମତରେ ମହାନଦୀରେ ବନ୍ୟା ବିପଦ ଆଉ ବଢ଼ି ନପାରେ, କାରଣ ତେଲ ଆଉ ଅଙ୍ଗନଦୀରୁ ମହାନଦୀକୁ ଜଳପ୍ରବାହ କମିଯାଇଛି। ତେଣୁ ଯେଉଁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତାହା ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ଛଡ଼ାଯାଇଥିବା ବନ୍ୟା ଜଳ ଅତିକ୍ରମ କରିଯାଇଥିବାରୁ ଏହି 9 ଲକ୍ଷ କ୍ୟୁସେକ୍ ଜଳ ତଳମୁଣ୍ଡରେ ବିଶେଷ କିଛି କ୍ଷତି ଘଟାଇବ ନାହିଁ। କେବଳ ଗୋଟିଏ ଆଶଙ୍କା ରହିଛି, ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ ଆଉ ତଳମୁଣ୍ଡରେ ବି ବର୍ଷା ହୁଏ, ତେବେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରୁ ସାମାନ୍ୟ ପାଣି ଛିଡ଼ିଛି, ହେଲେ ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଦେଖାଦେଇଛି ବନ୍ୟାର ବିଭୀଷିକା।
4 ଦିନ ହେଲା ଗଣିଆ ବ୍ଲକର 5ଟି ପଞ୍ଚାୟତର 41ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର 10ଟି ପଞ୍ଚାୟତର ଅନେକ ଗାଁକୁ ଯୋଗାଯୋଗ ନାହିଁ। ରାତିରେ ମହାନଦୀରେ ଆହୁରି ଅଧିକ ବନ୍ୟା ଜଳ ଆସିଲେ ଏସବୁ ଅଞ୍ଚଳରେ ବଢ଼ିବ ବନ୍ୟା ଜଳ। ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର 40ଟି ଗାଁ 4 ଦିନ ହେଲା ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ। କାରଣ ମହାନଦୀ ପାଣି ଆସି ସମଗ୍ର ଅଞ୍ଚଳକୁ ବୁଡ଼େଇ ରଖିଛି। ସେପଟକୁ ଯାତାୟାତ କରିବା ପାଇଁ ହେଲେ ଏକମାତ୍ର ଭରସା ବୋଟ୍। ଆମେ ମଧ୍ୟ ଅପେକ୍ଷା କରିଛୁ ବୋଟ୍ ଯୋଗେ ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର ଲୋକଙ୍କ ବନ୍ୟା ପୀଡ଼ିତ ଯେଉଁ ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ଜାଣିବା ପାଇଁ ଆମେ ସେପଟକୁ ଯିବୁ ଏବଂ ବୋଟ୍କୁ ଅପେକ୍ଷା କରୁଛୁ। ବୋଟ୍ରେ ଗଲା ପରେ ସେଠାକାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବୁ। ତେବେ ଆସନ୍ତୁ ଯିବା ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ଲୋକଙ୍କ ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ଦେଖିବା।
ମହାନଦୀରୁ ଟଳିନି ବିପଦ। ଆଜି ରାତିରେ ହୀରାକୁଦ ପାଣି ମହାନଦୀ ମୁଣ୍ଡୁଳିରେ ପହଞ୍ଚିବା ଫଳରେ ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତିକୁ ଆହୁରି ଜଟିଳ କରିଦେବ। ଏବେ ବିପଦ ସଂକେତ ଉପରେ ଅଛି ମହାନଦୀ। 4 ଦିନ ହେଲାଣି ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ଗଣିଆ, ଖଣ୍ଡପଡ଼ା ଓ ଭାପୁରର ତଳିଆ ଅଞ୍ଚଳ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଘରେ ପାଣି, ଗାଁ ଦାଣ୍ଡରେ ପାଣି, ରାସ୍ତାରେ ଚାଲିଛି 4ରୁ 5 ଫୁଟର ବନ୍ୟା ଜଳ। ଏହି ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଣିଆ ବ୍ଲକର ତଳିଆ ଅଞ୍ଚଳ। ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ା ପାଟଣା ଏବଂ କିଶୋର ପ୍ରସାଦ ପଞ୍ଚାୟତର 40 ଗାଁର 10,000ରୁ ଅଧିକ ଲୋକ ଏବେ ଜଳବନ୍ଦୀରେ। 3 ଦିନ ହେବ ବିଜୁଳି ନାହିଁ, ପିଇବା ପାଣି, ଔଷଧ, କିରୋସିନ, ଖାଦ୍ୟ ସାମଗ୍ରୀ ସବୁର ଘୋର ଅଭାବ ଦେଖାଦେଲାଣି।
5 ଦିନ ହେଲା ବନ୍ୟାରେ ରହିଲୁନୁ ଉପବାସ ଅନାହାରରେ, ପାଣି ନାହିଁ ଟିକେ ପିଇବାକୁ, ମହମବତୀଟେ ବି ଗାଁ ଦୋକାନରେ ମିଳୁନାହିଁ। 6 କିଲୋମିଟର ବାଟ ଗଲେ ଗଣିଆ ଆମେ ଯାଇକି ମହମବତୀଟା ଆଣିକି ଜାଳିପାରିବୁ କି କରିପାରିବୁ।
ପ୍ରଶାସନ ତରଫରୁ ଯାହା କରେ ସ୍ୱାଗତ ଜିନିଷ, କାରଣ ଗମନାଗମନ ପାଇଁ ସୁବିଧା କରିଛନ୍ତି। କିନ୍ତୁ ଆମେ ହେଉଛି ରାସଙ୍ଗ ପଞ୍ଚାୟତର କାଦୁଆ ଗୋଟେ ଗାଁ, ଚାରିକରେ ପାଣି ଘର। 4 ଦିନ ହେଲା ଲାଇନ୍ କଟିଲାଣି, ତେଣୁ ସବୁ କୂଅ ନଳକୂଅ ବି ସବୁ ବୁଡ଼ିକି ରହିଛି।
ବୋଟ ଯୋଗେ ଗମନାଗମନ ଏକମାତ୍ର ମାଧ୍ୟମ। କାଦୁଆ ସମେତ କିଛି ଗାଁର ଲୋକେ ଅନ୍ୟତ୍ର ଯାଇଛନ୍ତି। ତେବେ ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ରହିଥିବାରୁ ସେଠାକାର ଲୋକଙ୍କୁ ରିଲିଫ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି ପ୍ରଶାସନ। ବଡ଼ମୂଳରେ ଫସିଥିବା 20 ଜଣଙ୍କୁ ଫାୟାର ଟିମ୍ ଉଦ୍ଧାର କରିଛି। 4 ଦିନ ହେଲା କଳାପଟ ମନ୍ଦିରରେ ଭୋକ ଉପାସରେ ଫସି ରହିଛନ୍ତି 2 ଜଣ ବାବା।
ଗାଡ଼ି ତ ବାଟ ତ ପାଣି, ଆଉ ଯିବା ଆସିବା ସୁବିଧା ନାହିଁ, କାହିଁରେ କିଏ ଆସିବ? ଆମେ 40-50 ଖଣ୍ଡ ଗାଁର ଲୋକ ରହିଲୁ ଏଠି। ଏଠୁ ସିନା ହଟିଆପଲ୍ଲୀଠୁ ରାସଙ୍ଗ ଭିତରେ ବୋଟ ଆସୁଛି ହାରି, ତେଣିକି କଳାପାଟ ଆମ ଛାମୁଣ୍ଡିଆ ପଞ୍ଚାୟତର ବାଟରେ ଡଙ୍ଗା ଫଙ୍ଗା କିଛି ନାହିଁ।
ଫ୍ଲଡ୍ ସରିବା ପର୍ଯ୍ୟନ୍ତ ଆମେ ଏଠି ଡେପୁଟି କରାହେଇଛି। ଆମେ ଫ୍ଲଡ୍ ସିଚୁଏସନ୍କୁ କଣ୍ଟ୍ରୋଲ କରିବୁ ଏବଂ ରେସ୍କ୍ୟୁ ରିଲିଫ୍ ଆଇଟମ୍ସ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆମେ ଆସାଇନ୍ କରାହେଇଛି, ଏ ଜାଗାରେ ଡ୍ୟୁଟି ବଣ୍ଟା ହେଇଛି ଫ୍ଲଡ୍ ଡ୍ୟୁଟି ପାଇଁ।
ଗଣିଆ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲାପାଳ ପୋମା ଟୁଡୁଙ୍କ ସହିତ ଅନ୍ୟ ଅଧିକାରୀ। ପ୍ରଶାସନ କେବଳ ଗୋଟିଏ ବୋର୍ଡ ଦେଇଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ମହାନଦୀର ତଳିଆ ଅଞ୍ଚଳରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଛିଡ଼ିନି, ପୁଣି ପାଣି ବଢ଼ିବା ସମ୍ଭାବନା ଥିବାରୁ ନୟାଗଡ଼ରେ ବନ୍ୟା ମୁକାବିଲା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ ବନ୍ୟା ବିଭୀଷିକା। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବହୁ ଗାଁ ପ୍ରଭାବିତ ହୋଇଛି। 5 ଦିନ ହେଲା ପାଣି ଘେରରେ ରହିଛନ୍ତି ଲୋକେ। ଗାଁରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିଥିବାରୁ ଉପାସରେ ପିଲାଙ୍କଠୁ ବୟସ୍କ। ଗାଁ ଚାରିପଟେ ପାଣି ଘେରି ରହିଥିବାରୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଆଖୁଆପଦାଠାରେ ବିପଦ ସଂକେତ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଘର, ଚାଷ ଜମି ସବୁଠି ଲହଡ଼ି ମାରୁଛି ବନ୍ୟା ଜଳ। ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଧାମନଗର ବ୍ଲକର ଅସ୍ତକ, ତଳସ୍ତକ ଏବଂ ଧୁସୁରୀ ଭଳି ତଳିଆ ଅଞ୍ଚଳରେ ବନ୍ୟା ଦେଖାଇଛି କରାଳ ରୂପ। ଗତ ଶୁକ୍ରବାରଠାରୁ ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ ଏବଂ ଗୃହପାଳିତ ପଶୁ।
କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁରରେ ବନ୍ୟା ସ୍ଥିତି ଗୁରୁତର। ଗାଁ ଭିତରେ ପ୍ରାୟ ଶତାଧିକ ଘରେ ଏବେ ଜଳବନ୍ଦୀ। 3 ଦିନରୁ ଅଧିକ ସମୟ ଧରି ଲୋକମାନେ ଘର ଭିତରେ ଫସି ରହିଛନ୍ତି। ଘରୁ ପଦାକୁ ଆସିଲେ ପ୍ରାୟ ବେକେ ଉପରେ ପାଣି। ଯେଉଁ ରାସ୍ତା ଦେଇ ସେମାନେ ବଜାରକୁ ଆସନ୍ତି, ସେଠାରେ ପ୍ରାୟ 4 ଫୁଟ ଉପରେ ପାଣି ଚାଲୁଛି। ଯେଉଁମାନେ ଆଶ୍ରୟସ୍ଥଳକୁ ଗଲେ ବର୍ତ୍ତି ଯାଇଛନ୍ତି, ହେଲେ ଏବେ ବି ଶତାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଗାଁ ଭିତରେ ଫସି ରହିଛନ୍ତି। ପାଖରେ ପିଇବା ପାଣି ନାହିଁ, ଖାଦ୍ୟ ବି ସରି ଆସିଲାଣି। ବନ୍ୟାର ଆଁ ଭିତରେ ଫସିଥିବା କୁସୁନପୁର ବାସୀ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ବନ୍ୟା ପ୍ଲାବିତ ଅଞ୍ଚଳରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍।
ପାଣି ବଢୁଛି, ଦୁର୍ଦ୍ଦଶା ବି ବଢୁଛି, କାରଣ କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଗଲାଣି। ଆମେ ଏଇ ଯେଉଁ ଅଞ୍ଚଳରେ ଅଛୁ, ଇଏ ହେଉଛି କେନ୍ଦ୍ରାପଡ଼ାର କୁସୁନପୁର ଅଞ୍ଚଳ। କାରଣ ଆମେ ଭିତରେ ମଧ୍ୟ ଶୁଣିଲୁ ଯେ ଗାଁ ମଧ୍ୟରେ ପାଖାପାଖି 400ରୁ 500 ଘର ମଧ୍ୟ ଜଳବନ୍ଦୀ ହୋଇକି ଅଛି। ତେଣୁ ଇଏ ଯେଉଁ ସିଧାସଳଖ ମଧ୍ୟ ଚିତ୍ର ରହୁଛି, ଆମେ ସେଇ ପାଣି ଭିତରେ ହିଁ ସମ୍ପୂର୍ଣ୍ଣ ପଶିକି ସେ ଗାଁ ଭିତରକୁ ଯାଉଛୁ, କାରଣ ଗାଁଠୁ ମୁଖ୍ୟ ରାସ୍ତା ଯୋଉଟା ରହିଛି ପ୍ରାୟତଃ ଅଧା କିଲୋମିଟରରୁ ଅଧିକ ମଧ୍ୟ ହବ। ସେଇ ବାଟରେ ଆମେ ଜଣେ ସାନ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାନ ଭାଇ, ଆମେ ଦେଖୁଥିଲେ ଜିନିଷପତ୍ର ଆଣିବାକୁ ଯାଇଥିଲ, କ'ଣ କେମିତି କୋଉଠି ଯାଇଥିଲ, କେତେ ସମୟ ହେଲା ଅପେକ୍ଷା କରୁଛ, ଭିତରେ କ'ଣ ରହି ସ୍ଥିତି ସମ୍ପୂର୍ଣ୍ଣ?
ଭିତରେ ସ୍ଥିତି ପୁରା ଗଭୀର, ପାଣି ବହୁତ, ଆସି ହଉନି ଘରୁ। ଆମେ 2 ଦିନ ହେଲାଣି ବାହାରିବାକୁ ଯାଇପାରୁନୁ। ଆମେ 2 ଘଣ୍ଟା ହେଲାଣି ଯାଇଛୁ, ସେଠି ଅପେକ୍ଷା କରୁଛୁ। ଖାଇବାକୁ ଅସୁବିଧା, ଖାଇବା ତିଆରି କରିବାକୁ ଅସୁବିଧା, ଘରେ ପୁରା ଅଣ୍ଟା ଉପରେ ପାଣି।
ରୋଷେଇବାସ ହେଇପାରୁନାହିଁ?
ରୋଷେଇ ହୋଟେଲରୁ ଯାଇ ଆଣିକି ଆସିବାକୁ ପଡୁଛି।
ଖାଇବା ପିଇବା କୋଉଠୁ ଆଣୁଛ?
ହୋଟେଲରୁ ଯାଇକି ସେ ଦୂରରୁ ଯାଇ ଆଣିବାକୁ ପଡୁଛି।
ବହୁତ ଅସୁବିଧାରେ ଚଳୁଛୁ।
ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଯାଦବପୁର ସଂସଦୀୟ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ଅବସରରେ ରାଜ୍ୟରେ ଦୁର୍ନୀତି, ପକ୍ଷପାତିତା, ବଂଶବାଦ ଏବଂ ତୁଷ୍ଟୀକରଣର ରାଜନୀତିକୁ ଶେଷ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଯାଦବପୁର ଲୋକସଭାର କୋର୍ କମିଟି ସଦସ୍ୟ, ଜିଲ୍ଲା ପଦାଧିକାରୀ, ପ୍ରଭାରୀ ଏବଂ ଯାଦବପୁରର ମଣ୍ଡଳ ସଭାପତିଙ୍କ ସହିତ ସାକ୍ଷାତ କରିଛନ୍ତି। ସେ କହିଛନ୍ତି, ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ସମାଜର ସେବା କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଏଜେଣ୍ଡାକୁ ଘରେ ଘରେ ପହଞ୍ଚାଇବାରେ କାର୍ଯ୍ୟକର୍ତ୍ତାଙ୍କ ପ୍ରତିବଦ୍ଧତା ପ୍ରଶଂସନୀୟ। ପ୍ରଧାନମନ୍ତ୍ରୀଙ୍କ ସୁନାର ବଙ୍ଗଳା କଳ୍ପନାକୁ ସାକାର କରିବା ଏବଂ ବିକଶିତ ଭାରତର ଲକ୍ଷ୍ୟକୁ ହାସଲ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମବଙ୍ଗରେ ନିଜସ୍ୱ ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାର ସମୀକ୍ଷା କରିଛନ୍ତି। ସେହିଭଳି ଜାତୀୟ ଶିକ୍ଷାନୀତିର ପ୍ରଚଳନ ନେଇ ପଶ୍ଚିମବଙ୍ଗ ସ୍କୁଲ ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି ଧର୍ମେନ୍ଦ୍ର।